ସୌମିତ୍ର, ଆଜି ମହାପ୍ରଭୁଙ୍କର ନିଳାଦ୍ରୀ ବିଜେ, ରସଗୋଲା ଭୋଗ ଲାଗି ହେଉଛି। ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆଜି ଶ୍ରୀକ୍ଷେତ୍ର ଯାଆନ୍ତି, ମହାପ୍ରଭୁଙ୍କୁ ରସଗୋଲା ଭୋଗ କରନ୍ତି। ପହଣ୍ଡି କେତେବେଳେ ହେବ, ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି, ରଥରେ କିଭଳି ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ମହାପ୍ରଭୁ ବାହୁ ସିଧାସଳଖ ରତ୍ନବେଦୀକୁ ଯିବେ, ନୀଳାଦ୍ରି ବିଜେ କରିବେ ଏବଂ ଆଜି ନୀଳାଦ୍ରି ନୀଳକନ୍ଦର ତାଙ୍କର ଯେଉଁ ରତ୍ନ ସିଂହାସନ ଅଛି, ଯେଉଁଠାରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ବର୍ଷ ତମାମ, ସେଠାକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଗତକାଲି ଅଧରପଣା ନୀତି ସମ୍ପନ୍ନ ହୋଇଥିଲା। ଶୃଙ୍ଖଳିତ ଭାବେ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଦୈନନ୍ଦିନ ସମସ୍ତ ନୀତିକାନ୍ତି କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ରଥ ଉପରେ ମଧ୍ୟ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ଶେଷ ହୋଇଛି। ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁକୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ନୀତି ଆରମ୍ଭ ହୋଇଛି ଏବଂ ୟା ପୂର୍ବରୁ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଥିଲା। ମହାପ୍ରଭୁଙ୍କର ବେଶ କରାଯାଇଛି। ବେଶ କରାଯିବା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି। ସେପଟେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଯେହେତୁ ଗୋଟେ ରସଗୋଲା ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ, କାରଣ ଏ ଭୋଗ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ କରିଥାନ୍ତି। ମହାଲକ୍ଷ୍ମୀ ଯେଉଁଭଳି ଆପଣ ଜାଣିଥିବେ, ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ପାଇନଥିଲେ ଏବଂ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ମିଳିନଥିଲା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ମିଳିନଥିଲା ଏବଂ ଦର୍ଶନ ନ ମିଳିବା ଫଳରେ ରାଗ ପରବଶ ହୋଇ, ରୋଷ ହୋଇ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବାହୁଡ଼ା ବିଜେ, ବାହୁଡ଼ା ପହଣ୍ଡି ଅନୁଷ୍ଠିତ ଥିଲା। ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଆସିଥିଲେ ଏବଂ ବର୍ତ୍ତମାନ ରଥ ଉପରେ ରହିଛନ୍ତି ଏବଂ ମହାପ୍ରଭୁ ସୁନାବେଶ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆଜି ସକାଳୁ ସକାଳୁ ମଧ୍ୟ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ଆଜି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି, କାରଣ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ଗୋଟେ ପୁଣ୍ୟ ପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେଥିପାଇଁ ଭକ୍ତଙ୍କ ଗହଳି ଲାଗି ରହିଛି। ଆମେ ନିହାତି କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ଅନୁଭବ କରୁଛନ୍ତି ମା ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି?
ପୁରା ବହୁତ ଭଲ, ମାନେ ଏମିତି ଜୀବନ ଧନ୍ୟ କରୁଛୁ।
ନିହାତି ଜୀବନ ଧନ୍ୟ ହୋଇଯାଉଛି ବୋଲି ଯାହା ପ୍ରତିକ୍ରିୟା ମିଳୁଛି। ପ୍ରତିକ୍ରିୟା ନେବା, କେମିତି ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରି?
2 ବର୍ଷ ପରେ ପ୍ରଭୁଙ୍କର ରଥଯାତ୍ରା, ଘୋଷଯାତ୍ରା ହୋଇଥିଲା। ଏବେ ପ୍ରଭୁ ମାଉସୀ ମା ଘରୁ ଫେରି ଆସିଛନ୍ତି, ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଗଲେ ଫେରି ଶ୍ରୀମନ୍ଦିରକୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇକରି ପ୍ରଭୁ ଚାଲିଯିବେ ଶ୍ରୀମନ୍ଦିରକୁ। ଫେରି ଆଗାମୀ ବର୍ଷ ପାଇଁ ସମସ୍ତ ଭକ୍ତ ପ୍ରଭୁଙ୍କର ଆସିବା ବାଟକୁ ଫେରି ଅପେକ୍ଷା କରିଛନ୍ତି। ପ୍ରଭୁଙ୍କ ପଦାରେ ଛୋଟ ଭଜନ ଟିକେ ଅର୍ପଣ କରୁଛି।
ଆଜି ରସଗୋଲା ଭୋଗ ଅନୁଷ୍ଠିତ, କ'ଣ ଏ ମାହାତ୍ମ୍ୟ? ରସଗୋଲା ଭୋଗ କରିଛନ୍ତି, କେମିତି
ପ୍ରଭୁଙ୍କର ମାଆଙ୍କ ମହାଲକ୍ଷ୍ମୀଙ୍କ ସହିତ କିଛି ଝଗଡ଼ା ହୋଇଯାଇଛି, ଯେହେତୁ ଛାଡ଼ିକି ମାଆକୁ ପଳେଇଛନ୍ତି, ସେହେତୁ ରସଗୋଲା ଭୋଗ ନେଇକରି ମାଆଙ୍କ ମନ ଶାନ୍ତି କରିବା ପାଇଁ ସେଇଥିପାଇଁ ପ୍ରଭୁ ମହାପ୍ରସାଦ ଭୋଗ ନେଇକି ଯିବେ।
କେମିତି ଅନୁଭବ କରୁଛନ୍ତି?
ମୁଁ অনুভব করেছি, ମୁଁ বঙ্গালী পিলা, বঙ্গালীর কথা কହୁছি যে যেভাবে দেখছি যে স্বামী স্ত্রীর মধ্যে যে একটা রাগারাগি হয় বিয়ের সময়, এরকম স্বামী একা বেড়াতে গেলে, যেহেতু আমি একা একা এসেছি, আমার স্ত্রী ঘরে রয়েছে, মা লক্ষ্মীরও তাই একটু অভিমান হয়েছে, সেই হিসেবে এইটা আমি অনুভব করছি। ঠাকুর খুশি করার জন্য মা লক্ষ্মীকে রসগোল্লা ভোগ খাইয়ে তবে ঘরে প্রবেশ করতে দিল। জয় জগন্নাথ।
আপনি আজ ভোগ লাগায়া?
হ্যাঁ, ভোগ লাগায়া, বহুত খুশি হওয়া हमारा।
ଆଜି ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଶ୍ରୀ ଜଗନ୍ନାଥ ଯେଉଁ 10 ଦିନ ଯାଇଥିଲେ ଗୁଣ୍ଡିଚା ଯାତ୍ରା କରିବାକୁ, ଏବେ ଘରକୁ ଫେରୁଛନ୍ତି। ତେଣୁ ରସଗୋଲା ଭୋଗଟି ହିଁ ତାଙ୍କର ପ୍ରଥମ କାମ ଏବଂ ରସଗୋଲା ମାଆଙ୍କୁ ଦେଲେ ମାଆଙ୍କର ମାନଭଞ୍ଜନ ହେବ ଏବଂ ପୂର୍ବ ପରି ଘରକୁ ଫେରିବେ। ଆଉ ପ୍ରତିଦିନ ଯେମିତି ଅବଢ଼ା ପ୍ରସାଦ, ମହାପ୍ରସାଦ ଲୋକ ପାଇବେ, ସେଇଭଳିଆ କାର୍ଯ୍ୟ।
ନିହାତି ପକ୍ଷେ ଶୁଣୁଥିଲେ ପ୍ରତିକ୍ରିୟା ଭକ୍ତମାନଙ୍କର। ଭକ୍ତମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ସେପଟେ ଆଜି ମା ମାନଭଞ୍ଜନ ଉଦ୍ଦେଶ୍ୟରେ ରସଗୋଲା ଭୋଗ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ଏହି ରସଗୋଲା ଭୋଗ କରି ଭକ୍ତ ଶ୍ରଦ୍ଧାଳୁ ନିଜକୁ କୃତାର୍ଥ ମନେ କରୁଛନ୍ତି ଏବଂ ଗହଳି ଚହଳି ଲାଗି ରହିଛି। ନୀତିକାନ୍ତି ମଧ୍ୟ ଜାରି ରହିଛି। ଆଉ ଯାହା ଅନୁମାନ କରାଯାଉଛି, ପାଖାପାଖି 5ଟା, 4ଟାରୁ 5ଟା ମଧ୍ୟରେ ପହଣ୍ଡି ଅନୁଷ୍ଠିତ ହେବ। ଗୋଟି ପହଣ୍ଡିରେ ମହାପ୍ରଭୁ ନୀଳାଦ୍ରି ନୀଳକନ୍ଦରକୁ ପ୍ରତ୍ୟାବର୍ତ୍ତନ କରିବେ, ନୀଳାଦ୍ରି ବିଜେ କରିବେ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସେ ପହଣ୍ଡି ବିଜେ ନୀତି ଦେଖିବା ପାଇଁ
ଦୁର୍ଲଭ ପହଣ୍ଡି ଦର୍ଶନ କରିବା ପାଇଁ। ନିହାତି ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ଆଜି ନୀଳାଦ୍ରି ବିଜେ ଏବଂ ରଥ ଉପରେ ବର୍ତ୍ତମାନ ଶ୍ରୀଜୀଉ ଅଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି, ରସଗୋଲା ଭୋଗ ଲାଗି କରୁଛନ୍ତି ଏବଂ ଆଜି 4ଟା 5ଟା ମଧ୍ୟରେ ପ୍ରାୟତଃ ପହଣ୍ଡି ଆରମ୍ଭ ହୋଇପାରେ।